ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷର ଟିଜରକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରସିଦ୍ଧ ରାମାୟଣ ସିରିଏଲ ଅଭିନେତା ଅରୁଣ ଗୋଭିଲ। ସିନେମା ନିର୍ଦ୍ଦେଶକ ଓ ଲେଖକଙ୍କ ନାଁ ନ ନେଇ ପରୋକ୍ଷରେ କଡ଼ା ଭାଷାରେ ସେ ସମାଲୋଚନା କରିଛନ୍ତି। ଏହାକୁ ନେଇ ଫିଲ୍ମର ରିଲିଜ ଉପରେ ରୋକ ଲଗାଇବା ପାଇଁ ଦାବି କରି ଦିଲ୍ଲୀର ତିସ୍ ହଜାର କୋର୍ଟରେ ଆବେଦନ ହୋଇଛି। ଆଦିପୁରୁଷରେ ପ୍ରଭୁ ରାମ ଏବଂ ହନୁମାନଙ୍କ ଭୁଲ ରୂପେ ଚିତ୍ରଣ କରାଯାଇଛି। ସେମାନଙ୍କୁ ଚମଡ଼ା ବେଲ୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି। ସେହିଭଳି ରାବଣର ଭୂମିକାକୁ ନେଇ ମଧ୍ୟ ଆବେଦନର ଅଭିଯୋଗ ହୋଇଛି। ଏହି ଫିଲ୍ମ ରିଲିଜ ହେଲେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବ, ତେଣୁ ଏହାର ରିଲିଜ ଉପରେ ରୋକ ଲଗାଇବା ପାଇଁ ଆବେଦନର ଦାବି କରାଯାଇଛି। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।